ହ୍ୟାଲୋ, ହାଇ ଫ୍ରେଣ୍ଡସ୍, 18 ଏଣ୍ଟରଟେନମେଣ୍ଟର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସମସ୍ତଙ୍କୁ welcome କରୁଛି ମୁଁ କୁଷ୍ମିତା। ବି ଟାଉନରୁ ସବୁଦିନ କିଛି ନା କିଛି ଗସିପ୍ ଆଉ ଟ୍ରେଣ୍ଡିଂ ଖବର ସାମ୍ନାକୁ ଆସିଥାଏ। ଏହା ଭିତରେ ପଛରେ ପଡ଼ିନାହିଁ ଓଲିଉଡ୍। ଆଜିର ଏପିସୋଡରେ ଦେଖିବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କିଛି ରିଲିଜ୍ ଆଉ କିଛି ହ୍ୟାପନିଂ ଷ୍ଟୋରି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଣ୍ଟରଟେନିଂ ସଫର। ପରଦାରେ ଭିନ୍ନ ଭିନ୍ନ କ୍ୟାରେକ୍ଟର କରିବାକୁ ଭଲ ପାଆନ୍ତି କଳାକାର। ବେଳେବେଳେ ଏକ୍ସପେରିମେଣ୍ଟ ସକ୍ସେସ୍ ବି ହୁଏ। ସେମିତି କିଛି ଚ୍ୟାଲେଞ୍ଜ ନେଇଛନ୍ତି ଅଭିନେତା ଦେବାଶିଷ। ସସ୍ପେନ୍ସ ଆଉ ଥ୍ରିଲର ଫିଲ୍ମ ଶେଷ ରାତିରେ ଦର୍ଶକ ଦେଖିବେ ଦେବାଶିଷ ଆଉ ରିୟାଙ୍କ କେମିଷ୍ଟ୍ରି। ନିକଟରେ ସରିଛି ଫିଲ୍ମର ଅଡିଓ ରିଲିଜ୍।
ଓଲିଉଡ ପରଦାରେ ସସ୍ପେନ୍ସ ଓ ଥ୍ରିଲର, ପୁଣି ଥରେ ହରର ଫ୍ଲେଭର ଥିବା ଫିଲ୍ମ ଶେଷ ରାତିର ହୋଇଛି ଅଡିଓ ରିଲିଜ୍। ଫିଲ୍ମରେ ଏକ ଭିନ୍ନ ଚରିତ୍ରରେ ଦର୍ଶକ ଦେଖିବାକୁ ପାଇବେ ଦେବାଶିଷଙ୍କୁ। ପୁରୁଷ ଓ ନାରୀ ଉଭୟ ଚରିତ୍ରରେ ଅଭିନୟ କରିଛନ୍ତି ଦେବାଶିଷ, ଯାହା ତାଙ୍କ ପାଇଁ ରହିଛି ଚ୍ୟାଲେଞ୍ଜ। ଫିଲ୍ମରେ ଦେବାଶିଷଙ୍କ ଅପୋଜିଟ୍ରେ ଅଛନ୍ତି ରିୟା ଦେ।
ଦର୍ଶକମାନଙ୍କୁ ନିହାତି ପସନ୍ଦ ଆସିବ। ତାର ରିଜନ୍ ହେଲା ଯେ ଗୋଟେ ଅରିଜିନାଲ୍ କଣ୍ଟେଣ୍ଟକୁ ନେଇକି କାହାଣୀ ହେଇଛି। ଆପଣମାନେ ବୁଝିପାରୁଥିବେ ଯେ ଗୋଟେ ଅରିଜିନାଲ୍ କଣ୍ଟେଣ୍ଟକୁ କ୍ରିଏଟ୍ କରିବା ତ ନିହାତି କଷ୍ଟକର କାମ। ଆଣ୍ଡ ଆମ ଦର୍ଶକମାନଙ୍କର ସବୁବେଳେ ଦାବି ରହିଛି ଯେ ଓଡ଼ିଶାରେ କାହିଁକି ଅରିଜିନାଲ୍ କଣ୍ଟେଣ୍ଟ ଉପରେ କାମ ହେଉନି। ତ ଶେଷ ରାତି ହେଉଛି ଡେଫିନେଟଲି ତାର ଗୋଟେ ଉଦାହରଣ।
ବହୁତ ସସ୍ପେନ୍ସ ଅଛି। ଆପଣମାନେ ଆସିଲେ ମୁଁ ତ ଡେଫିନେଟଲି କହିବି କି ଆପଣମାନେ ଥରେ ହଲ୍କୁ ଆସିଲେ ଦୁଇଥର, ତିନିଥର, କେତେ ଥର ଆସିବେ ସେଇଟା ଆପଣମାନେ ବି ଜାଣିନଥିବେ। ବଟ୍ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ପ୍ଲିଜ୍ ଆପଣମାନେ ସମସ୍ତେ ହଲ୍କୁ ଆସନ୍ତୁ, ହଲ୍ରେ ଆସି ଆମକୁ ଭଲ ପାଇବା ଦିଅନ୍ତୁ।
ପୂର୍ବରୁ ଫିଲ୍ମ ଇଡିୟଟ୍, ରଘୁପତି ରାଘବ ରାଜାରାମ, ତୁ ଯେ ସେହି ପରେ ପୁଣି ଥରେ ଫିଲ୍ମ ଶେଷ ରାତିରେ ଦେବାଶିଷ ରିୟା ଅଭିନୟ କରୁଛନ୍ତି। ଅନାସ୍ପିସ୍ ପ୍ରଡକ୍ସନ ବ୍ୟାନରର ପ୍ରଥମ ଅବଦାନ ଫିଲ୍ମ ଶେଷ ରାତି। ପ୍ରୀତମ ସାହୁ ପ୍ରଯୋଜିତ ଏହି ଫିଲ୍ମର ସ୍କ୍ରିନ୍ ପ୍ଲେ ଓ ନିର୍ଦ୍ଦେଶନା ଦେଇଛନ୍ତି ଅମରେଶ ପତି। କାହାଣୀ ସାଙ୍ଗକୁ ସଂଳାପ ଲେଖିଛନ୍ତି ଶଶାଙ୍କ ନାୟକ। ପୁଷ୍ପକ ପରିଡ଼ାଙ୍କ ଭିନ୍ନ ଭିନ୍ନ ସ୍ୱାଦର ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅସଦ ନିଜାମ।
ବଲିଉଡରେ ଆଉ ହିନ୍ଦୀ ନାହିଁ, ବଲିଉଡରେ ସବୁ ଫିଲ୍ମରେ ପଞ୍ଜାବୀ ଗୀତ। ଇଭେନ୍ ଆମେ ବି ବାହାଘରରେ ପଞ୍ଜାବୀ ଗୀତ ଚଲେଇ ଦେଉଛୁ, ରାଇଟ୍? ସେଇ ପାର୍ଟଟା ମୋତେ ବହୁତ ହର୍ଟ କଲା କି we are culturally so rich, we are the second oldest film industry.
Film ପ୍ରାୟତଃ କୋଉଠି କୋଉଠି ସୁଟିଂ ହେଇଛି?
ଫିଲ୍ମଟା ଆମର ହେଇଛି ଏଠି କଟକ, ଭୁବନେଶ୍ୱର, ଜିରାଙ୍ଗ, ବ୍ରହ୍ମପୁର, ଗୋପାଳପୁର।
ଦର୍ଶକ କେବେ ଦେଖିବାକୁ ପାଇବେ ଫିଲ୍ମ?
29 ଜୁଲାଇ।
ଜିରାଙ୍ଗ ବୋଲି ଆମର ଜାଗା ଗୋଟେ ଅଛି, ସେଠିକି ଆମେ ଗୀତ କରିଥିଲୁ ଏବଂ ବ୍ରହ୍ମପୁରର ଯେଉଁ ମେଫେୟାର ଅଛି, ସେ ହୋଟେଲ ଭିତରେ ଆମେ ବି ସୁଟ୍ କରୁଛୁ। ଚେଷ୍ଟା କରୁଛୁ ଗୀତକୁ ମ୍ୟାଚ୍ କଲା ପରିକା ଯେତିକି ଯାହା ଲୋକେସନ୍ ଦରକାର ଏବଂ ଯେତିକି ବଜେଟ୍ରେ ଆମର କରିପାରିବା, ଆଖିକି ଭଲ ଦେଖାଗଲା ପରିକା ଚେଷ୍ଟା କରୁଛୁ। ତ ଏଇସବୁ ଜାଗାରେ ହେଇଛି ସୁଟିଂ।
ରାଧା ଆପା କହୁଥିଲା ଏସବୁ ଭୂତ ଚିର୍ଗୁଣୀର କାମ।
ଦର୍ଶକଙ୍କୁ ମନୋରଞ୍ଜନ ସାଙ୍ଗକୁ ଡରାଇବ ଫିଲ୍ମ ଶେଷ ରାତି। ଅଡିଓ ରିଲିଜ୍ ସାଙ୍ଗକୁ ପୋଷ୍ଟର ରିଲିଜ୍ ସରିଥିବା ବେଳେ ଜୁଲାଇ ଶେଷ ସପ୍ତାହରେ ରିଲିଜ୍ ହେବ ଫିଲ୍ମ। ଅନ୍ୟାନ୍ୟ ଭୂମିକାରେ ଅଛନ୍ତି ଦେବୁ ବ୍ରହ୍ମା, ଉଷସୀ ମିଶ୍ର, ଚୌଧୁରୀ ଜୟପ୍ରକାଶ ଦାସ, ବୀରେନ ମିଶ୍ର, ପିଣ୍ଟୁ ନନ୍ଦ, ଅଭିଷ୍ପା ଭଞ୍ଜ ପ୍ରମୁଖ।
ଓଲିଉଡରେ ଏବେ ଚାଲିଛି ରୋମାଣ୍ଟିକ୍ ସଫର। ଗୋଟେ ପରେ ଗୋଟିଏ ରୋମାଣ୍ଟିକ୍ ଫିଲ୍ମ ଆସୁଛି ପରଦାକୁ। ହଲ୍ରେ ଏବେ ପଛକୁ ପଛ ରିଲିଜ୍ ହେଉଛି ଫିଲ୍ମ। ଫିଲ୍ମି ଫ୍ରାଇଡେରେ ରିଲିଜ୍ ହୋଇଛି ଫିଲ୍ମ ଦିଲରେ ଅଛି ତୋରି ନା, ଯେଉଁଥିରେ ସମ୍ବିତଙ୍କ ଅପୋଜିଟ୍ରେ ଅଛନ୍ତି ଦୁଇ ଜଣ ନାୟିକା ପ୍ରିୟଙ୍କା ଓ ଅନୁରାଧା। ଫିଲ୍ମି ଫ୍ରାଇଡେରେ ରିଲିଜ୍ ହୋଇଛି RR Events and Cine Production ନିବେଦିତ ନୂଆ ଓଡ଼ିଆ ଚଳଚ୍ଚିତ୍ର ଦିଲରେ ଅଛି ତୋରି ନା। ଫିଲ୍ମରେ ଦର୍ଶକ ଦେଖିବାକୁ ପାଇଛନ୍ତି ସମ୍ବିତକୁ, ଆଉ ତାଙ୍କ ଅପୋଜିଟ୍ରେ ଅଛନ୍ତି ଦୁଇ ଜଣ ହିରୋଇନ୍ ପ୍ରିୟଙ୍କା ପାଣିଗ୍ରାହୀ ଓ ଅନୁରାଧା ପାଣିଗ୍ରାହୀ। ଭୁବନେଶ୍ୱର ସ୍ୱାତି ହଲ୍ରେ ହୋଇଥିଲା ଫିଲ୍ମର ପ୍ରିମିୟର ଶୋ।
ଯେଉଁ କୋ ଆର୍ଟିଷ୍ଟ ଅଛନ୍ତି ସମ୍ବିତ ଆଣ୍ଡ ଅନୁରାଧା, ଏଇଟା ଗୋଟେ ତ୍ରିକୋଣୀୟ ଲଭ୍ ଷ୍ଟୋରି ଅଛି, ଆପଣ ଦେଖିଲେ ଜାଣିପାରିବେ। ଆଜି ଆକ୍ଚୁଆଲି କହିବାକୁ ଗଲେ ମୋ ସ୍ୱପ୍ନ ସତ ହେଇଛି। ଏଇ ଯେଉଁ ହୋର୍ଡ଼ିଂ ଲାଗିଛି, ମୁଁ ଆପଣମାନଙ୍କୁ ବାଇଟ୍ ଦେଉଛି, ଏଇସବୁ ଜିନିଷ ଏଇଥିପାଇଁ ହେଇପାରିଛି because ବହୁତ ନିଜର ଇଚ୍ଛା ଥିଲା, ବହୁତ ଡେଡିକେସନ୍ ଟ୍ରାଏ କରିଛି ଆପଣମାନଙ୍କ ସାମ୍ନାରେ ଗୋଟେ ଭଲ ଫିଲ୍ମ ଆଣିବା ପାଇଁ।
ସମସ୍ତ ଓଡ଼ିଆ ଦର୍ଶକ ମାନେ ନିଶ୍ଚୟ ଦେଖିବା ପାଇଁ ଆସିବେ ଓଡ଼ିଆ ଚଳଚ୍ଚିତ୍ର। ଆପଣମାନେ ଓଡ଼ିଆ ହେଇ ଯଦି ଓଡ଼ିଆ ଚଳଚ୍ଚିତ୍ର ଦେଖିବେନି ତ ଆଉ କିଏ ଦେଖିବ? ତ ଆପଣମାନଙ୍କ ପାଇଁ ଆମେମାନେ ଅପେକ୍ଷାରେ ରହିଛୁ। ଆପଣମାନେ ଆସନ୍ତୁ, ଆପଣମାନଙ୍କର ଯାହା ବି ମତାମତ ଅଛି ଜଣାନ୍ତୁ।
ଡକ୍ଟର ରଜନୀ ରଞ୍ଜନ ସାର୍ଙ୍କୁ thank you. ସେ ମୋତେ ଭଲ କାହାଣୀଟିଏ, ଭଲ ସଂଳାପ ଲେଖିକି ଦେଇଛନ୍ତି। ଅଭିଜିତ ଦାଦା ବହୁତ ବଢ଼ିଆ ଗୀତ କରିଛନ୍ତି, ଚାରିଟା ଗୀତ। ଆଉ ସବୁ ଆର୍ଟିଷ୍ଟମାନଙ୍କର ସପୋର୍ଟ ରହିଥିଲା। ବହୁତ ଭଲ ଫିଲ୍ମଟିଏ କରିଛୁ। ଦର୍ଶକମାନଙ୍କୁ ଅନୁରୋଧ କରିବୁ, ସେମାନେ ଫିଲ୍ମଟି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ।
ରମେଶ ବାରିକ ଓ କେ ତମନ୍ନାଙ୍କ ମିଳିତ ପ୍ରଯୋଜନାରେ ନିର୍ମାଣ ହୋଇଛି ଫିଲ୍ମ ଦିଲରେ ଅଛି ତୋରି ନାଁ। ତ୍ରିପତି ସାହୁଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ସଂଳାପ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ। ଡକ୍ଟର ନିର୍ମଳ ନାୟକଙ୍କ ଗୀତକୁ ସଙ୍ଗୀତରେ ସଜାଇଛନ୍ତି ଅଭିଜିତ ମଜୁମଦାର। ଫିଲ୍ମ ସାଙ୍ଗକୁ ଗୀତ ମଧ୍ୟ ଭଲ ଲାଗିବ ବୋଲି ଆଶା କରିଛି ପ୍ରଡକ୍ସନ ହାଉସ୍।
ଆମେ କେମିତି ଗୀତ କରିଛୁ, କ'ଣ କରିଛୁ, ଆମ ଭଗବାନ ଯିଏ ଜନତା ଜନାର୍ଦ୍ଦନ, ସେମାନେ କହିବେ, ସେମାନେ ଜଣେଇବେ। ଆମ ତରଫରୁ ଆମେ ଚେଷ୍ଟା କରିଛୁ ଭଲ କାମ କରିବା ପାଇଁ। ଏମିତି କିଛି ଆଇଟମ୍ ସଙ୍ଗ୍ କି କିଛି ସ୍କୋପ୍ ନାହିଁ ଏଥିରେ। ସଫ୍ଟ ଗୀତ ଅଛି, ରୋମାଣ୍ଟିକ୍ ଗୀତ ଅଛି, ସବୁ ଲୋକଙ୍କୁ ନିଶ୍ଚୟ ଭଲ ଲାଗିବ।
ତ ଯେହେତୁ ମୁଁ ଗୁଡ଼ାଏ ଫିଲ୍ମ ତିଆରି କରିଛି ଏ କୋଭିଡ଼ ସମୟରେ, ତ ବ୍ୟାକ୍ ଟୁ ବ୍ୟାକ୍ ମୋ ଫିଲ୍ମ ରିଲିଜ୍ ହେଉଛି। ଆଗକୁ ପୁଣି ଆସିବ ରିଲିଜ୍ 22 ତାରିଖରେ, ପୁଣି ଅଛି 29ରେ, ପୁଣି ଅଛି 6 ତାରିଖ। ମୋର ଆହୁରି 6ଟା ଫିଲ୍ମ ଏ ବର୍ଷ ରିଲିଜ୍ ହେବ। ତ ମୁଁ ଚାହିଁବି ଓଡ଼ିଆ ଫିଲ୍ମ ଭଲ ପାଆନ୍ତୁ ଆଉ ଓଡ଼ିଆ ଫିଲ୍ମ ଦେଖନ୍ତୁ। ଆମେ ଦେଖିଲେ ଆମେମାନେ ଉତ୍ସାହିକ ଆଉ ଫିଲ୍ମ କରିବୁ।
ନିଶ୍ଚୟ ଗୋଟେ ବଢ଼ିଆ ଫିଲ୍ମଟା, କାହିଁକିନା ସେ ବାଛି ବାଛି ସବଜେକ୍ଟଟାକୁ ନେଇକିନା କାଷ୍ଟିଂ କରିକିନା ସେମାନେ କରନ୍ତି। ଆଉ ଏ ଫିଲ୍ମଟା ମୁଁ ତ ଏକ୍ସାଇଟେଡ଼ ଅଛି, ଦେଖିବି, ବଢ଼ିଆ ହେଇଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଓଡ଼ିଆ ଫିଲ୍ମ ପ୍ରତି ତାଙ୍କର ପ୍ରେମଟା ଜାଗୁ ଆଉ ଏ ଫିଲ୍ମଟା ଦେଖନ୍ତୁ।
ଫିଲ୍ମ ଦିଲରେ ଅଛି ତୋରି ନାଁରେ ଅନ୍ୟମାନଙ୍କ ମଧ୍ୟରେ ପ୍ରଦ୍ୟୁମ୍ନ ଲେଙ୍କା, ଜୀବନ ପଣ୍ଡା ଓ ଗୁଡ୍ଡୁ ପ୍ରମୁଖ ଅଭିନୟ କରିଛନ୍ତି। ଢେର ଦିନ ପରେ ଫିଲ୍ମ ରିଲିଜ୍ ହୋଇଥିବାରୁ ଆଗକୁ ଜଣାପଡ଼ିବ ଦର୍ଶକଙ୍କୁ କେମିତି ପ୍ରଭାବିତ କରିବ ଫିଲ୍ମ। ଜୁଲାଇ ମାସରେ ରିଲିଜ୍ ହୋଇଛି ଅନେକ ଓଲିଉଡ୍ ଫିଲ୍ମ। ରିଲିଜ୍ ଲିଷ୍ଟରେ ମଧ୍ୟ ଅନେକ ଫିଲ୍ମ ରହିଛି। ଏହାରି ଭିତରେ ଗତ ବାହୁଡ଼ାରେ ରିଲିଜ୍ ହୋଇଛି ଫିଲ୍ମ ଲାଗେ ପ୍ରେମ ନଜର। ପରଦାରେ ତିନି ନାୟିକାଙ୍କ ସହ ରୋମାନ୍ସ କରିଛନ୍ତି ଅମ୍ଲାନ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ବାହୁଡ଼ାରେ ରିଲିଜ୍ ହୋଇଯାଇଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ଲାଗେ ପ୍ରେମ ନଜର। ଓଡ଼ିଶାର ପାଖାପାଖି 25ଟି ହଲ୍ରେ ରିଲିଜ୍ ହୋଇଥିଲା ଏହି ଫିଲ୍ମ। ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ନିର୍ମିତ ଏହି ସିନେମାରେ ନାୟକ ରହିଛନ୍ତି ଅମ୍ଲାନ, ଆଉ ତାଙ୍କ ଅପୋଜିଟ୍ରେ ଅଛନ୍ତି ତିନି ହିରୋଇନ୍ ରିୟା, ପ୍ରିୟା ଓ ରାଗିଣୀ।
ବହୁତ ଦିନଠୁ ମୋର ପ୍ରଡ୍ୟୁସର, ଡିରେକ୍ଟର ମାନେ ୱେଟ୍ କରିଛନ୍ତି କି କେବେ ଆମେ ଫିଲ୍ମଟା ରିଲିଜ୍ କରିବୁ। ଥିଏଟର ତ ବନ୍ଦ ଥିଲା, ତ ଥିଏଟର ପାଇଁ ଆମେ ବହୁତ ୱେଟ୍ କରିଥିଲୁ କି କେବେ ଷ୍ଟାର୍ଟ ହେବ, କେବେ ସବୁ ଜିନିଷ ମତଲବ ସିଚୁଏସନ୍ ନର୍ମାଲ୍ ହେବ। ଫାଇନାଲି ଟିକେ ଟିକେ ଏବେ ସିଚୁଏସନ୍ ବହୁତ ଭଲ ହେଇଯାଇଛି, ତ ମୋତେ ବହୁତ ଭଲ ଲାଗୁଛି।
I am very happy and very grateful to the entire team. ମୁଁ ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ ଜଣେଇବି। ଏତେ ମେହନତ କରିଥିଲୁ, ଏତେ ପରିଶ୍ରମ କରିଥିଲୁ, ତାର ଫାଇନାଲି ଆଜି ଆଉଟପୁଟ୍ ଦେଖିବାକୁ ଯାଉଛୁ। ସମସ୍ତେ ଦେଖନ୍ତୁ। ଆଣ୍ଡ ୟେସ୍, ଅଡ଼ିଓକୁ ସମସ୍ତେ ବହୁତ ସାରା ଭଲ ପାଇବା ଦେଇ ସାରିଲେଣି। ଲାଗେ ପ୍ରେମ ନଜର ଗୋଟେ ଆନ୍ଥମ୍ ହେଇଗଲାଣି।
ପ୍ୟାଣ୍ଡେମିକ୍ ଟାଇମ୍ର ଫିଲ୍ମ ବହୁତ ବଢ଼ିଆ ଲାଗିଲା ଫିଲ୍ମ। ଦିଲ୍ଲୀପ ପଣ୍ଡା ବହୁତ ବଡ଼ ଡାଇରେକ୍ଟର, ବହୁତ ହି ବଢ଼ିଆ ହେଇଛି। ସବୁ ଆର୍ଟିଷ୍ଟ ମାନେ ବହୁତ ବଢ଼ିଆ କରିଛନ୍ତି। ନନ୍ଦୁବାବୁ ପ୍ରଡ୍ୟୁସର ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ କରିଛନ୍ତି, ମ୍ୟୁଜିକ୍ ବୈଦ କରିଛି।
ବିବାହ ପରେ ଓଲିଉଡରେ ଏକ ପ୍ରକାର ଦୂରେଇ ଯାଇଥିବା ଚୁଲବୁଲି ଅଭିନେତ୍ରୀ ପ୍ରିୟା ଚୌଧୁରୀ ଏହି ସିନେମାରେ କମ୍ବ୍ୟାକ୍ କରିଛନ୍ତି। ଅନେକ ଦିନ ପରେ ଅମ୍ଲାନଙ୍କ ସହ ରିୟାଙ୍କ ଅନସ୍କ୍ରିନ୍ ରୋମାନ୍ସ ଓଡ଼ିଆ ଦର୍ଶକଙ୍କୁ ମତୁଆଲା କରିଛି। ସେଭଳି ବଙ୍ଗୀୟ ସୁନ୍ଦରୀ ରାଗିଣୀ ଅନ୍ୟତମ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଅଛନ୍ତି ବବି ମିଶ୍ର, ପପୁ ସନ୍ତୁକା, ଅମର, ବାପି ପ୍ରମୁଖ।
ଆଶା କରୁଛି ଗୀତ ଗୁଡ଼ିକ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ଗୀତକୁ ଯେଉଁ ଭଲ ପାଇବା ଦେଇଛନ୍ତି, ସେ ଭଲ ପାଇବା ଫିଲ୍ମକୁ ଦିଅନ୍ତୁ, ହଲ୍ରେ ଆସି ଫିଲ୍ମ ଦେଖନ୍ତୁ।
ଯେଉଁ ଦର୍ଶକ ଦେଖିବେ ସେ କହିବେ, ଯାଇ ହଉ, ପ୍ରେମ ନଜର ଗୋଟେ ବହୁତ ଭଲ ଫିଲ୍ମ ହେଇଛି। ଆଉ ଏଇ ବର୍ଷ ଭିତରେ ଯେତେ ଗୁଡ଼ିଏ ଫିଲ୍ମ ହେଇଛି, ମୁଁ ଭାବିବି ମୁଁ ତ ଗର୍ବ ହେଇଯିବ ବୋଧେ କହିଲେ ମୋ ଫିଲ୍ମ ଭଲ ହେଇଛି।
ଷ୍ଟୋରି ତ୍ରିକୋଣୀୟ ପ୍ରେମ କାହାଣୀ ଉପରେ ନେଇଛି। ଲଭ୍ ଅଛି, ରୋମାନ୍ସ ଅଛି, ଫାଇଟିଂ ବି ଅଛି। ତେଣୁ ପିକ୍ଚର ଯିଏ ଫୁଲ୍ ମୁଭି ଫୁଲ୍ ଦେଖିବ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ତାକୁ ନିହାତି ପିକ୍ଚର ଟିକେ ଭଲ ଲାଗିବ।
ଫିଲ୍ମ ଲାଗେ ପ୍ରେମ ନଜରର ସଂଳାପ ଚିନ୍ମୟ ଦାସ ପଟ୍ଟନାୟକ ଲେଖିଥିବା ବେଳେ ପ୍ରଯୋଜନା ଭାର ତୁଲାଇଛନ୍ତି ବ୍ୟୋମକେଶ ଓ ନିର୍ଦ୍ଦେଶନା ଦେଇଛନ୍ତି ଏସ୍ ଦିଲ୍ଲୀପ ପଣ୍ଡା।
ବୈଦ୍ୟନାଥ ଦାସଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଫିଲ୍ମର ଗୀତକୁ ମଧ୍ୟ।
ଜୁଲାଇ 17ରେ ମୁକ୍ତିଲାଭ କରିବ ଓଡ଼ିଆ ଫିଲ୍ମ କହିବିନି ତୋତେ I love you. Titli ଏବଂ ଏଲ୍ଟି ପ୍ରଡକ୍ସନ ବ୍ୟାନରରେ ନିର୍ମିତ ହୋଇଛି ଏହି ଫିଲ୍ମ। ଆଲବମ୍ ଓ ମ୍ୟୁଜିକ୍ ଭିଡିଓ ଦୁନିଆର ଚର୍ଚ୍ଚିତ ଲୁବୁନ ଟୁବୁନ ଯୋଡ଼ି ଏଥର ବଡ଼ ପରଦାରେ କମାଲ କରିବେ। କହିବିନି ତୋତେ I love your ଚିତ୍ରନାଟ୍ୟ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଲୁବୁନ ଟୁବୁନ। ପ୍ରୀତିଶ ମହାନ୍ତି ଏହାର କାହାଣୀ ଲେଖିବା ସହିତ ପ୍ରଯୋଜନା ମଧ୍ୟ କରିଛନ୍ତି। ଲୁବୁନକୁ ଏଥିରେ ନାୟକ ଭୂମିକାରେ ଦେଖିବେ ଦର୍ଶକ। ତାଙ୍କ ବିପକ୍ଷରେ ଅଛନ୍ତି ମୁମ୍ବାଇର ସୋନା। ଜବରଦସ୍ତ କାହାଣୀ ସାଙ୍ଗକୁ ଲୁବୁନ ଓ ସୋନାଙ୍କ ଯୋଡ଼ି ଓଲିଉଡରେ ଧମାଲ କରିବ ବୋଲି ଆଶା ରଖିଛି ପ୍ରଡକ୍ସନ ହାଉସ୍।
ମତେ କହିବୁ ମୁଁ ଛାଡ଼ିଦେବି, ମୋ ସାଙ୍ଗକୁ କହିବୁ ବୁଝେଇଦେବି, ମୋ ବାପା ମାଙ୍କୁ ଯିବୁ ମାରାଣ ଜୀବନରୁ ହଜେଇ ଦେବି।
ମୁଁ ଶୁଣିଛି ତମେ କଟିକିଆଙ୍କ ଉପରେ ଭାରି ଚିଡ଼।
ଆଜି ବି କୋଉଠି ନା କୋଉଠି ଭଲ ଝିଅ ଅଛନ୍ତି ରେ ସାଙ୍ଗ।
ଭଲ ଝିଅ କିଏ?
ଧରା ନ ପଡିଥିବା ଖରାପ ଝିଅ।
ଆଉ କିଛି ଦିନ ଅପେକ୍ଷା କର ପ୍ରିନ୍ସ, ଆମ ଫ୍ରେଣ୍ଡସିପ୍ ରିଲେସନସିପରେ ବଦଳିଯିବ।
ଏ ଆଗେ ମୁହଁ ଖୋଲୁନାହାନ୍ତି, ମୁଁ ଝିଅ ହେଇ କେମିତି ଆଗେ ମୁହଁ ଖୋଲିବି ଯେ?
ହାତରୁ ଯିବ ଖସି ତାରା ଗଣୁଥିବୁ ବସି। ସତରେ ତମେ ବହୁତ ଭଲ, ବହୁତ ବେଶୀ ଭଲ।
ଆଶା କରୁଛି ଯେ ଆପଣମାନେ ଭଲ ପାଇବା ଦେବେ, ଆଶୀର୍ବାଦ କରିବେ ଏବଂ ସ୍ପେଶାଲ ଧନ୍ୟବାଦ ଦେବି ବାପୁ ଭାଇଙ୍କୁ, ବହୁତ ବଢ଼ିଆ ସେ ଡାଇଲଗ୍ ଲେଖିଛନ୍ତି ଏବଂ ବୈଦ୍ୟ ଭାଇଙ୍କୁ ଧନ୍ୟବାଦ ଦେବି, ସେ ବହୁତ ମାତ୍ରାରେ ମ୍ୟୁଜିକ୍ କରିଛନ୍ତି। ମୁଁ ସ୍ପେଶାଲ ଧନ୍ୟବାଦ ଦେବି ହ୍ୟୁମାନ ସାଗର, ଏଇ ଗୀତ ଚାରୋଟି ଯାକ ଗୀତରେ ସିଏ ଜଣେ ହିଁ କଣ୍ଠଦାନ କରିଛନ୍ତି ଏବଂ ତାଙ୍କ ସହିତ ଦୀପ୍ତିରେଖା ଏବଂ ଅର୍ପିତା ଚୌଧୁରୀ ଅଛନ୍ତି। ପୁରା ପୋଷ୍ଟ କାମ କମ୍ପ୍ଲିଟ୍ ହେଇଛି, ବର୍ତ୍ତମାନ ରିଲିଜ୍ ଡେଟ୍ ଡିକ୍ଲେୟାର ହେଉଛି।
ଗୀତ ଗୁଡ଼ା ବହୁତ ସୁନ୍ଦର ହେଇଛି, ବୋଧେ ବହୁତ ସୁନ୍ଦର କରିଛନ୍ତି। ହ୍ୟୁମାନ ସାଗର ଅଛନ୍ତି, ମାନେ ଅର୍ପିତା, ଦୀପ୍ତିରେଖା, ବହୁତ ସୁନ୍ଦର ହେଇଛି ଗୀତ। ଆପଣମାନେ ଦେଖିବେ, ଦର୍ଶକମାନେ ବହୁତ ପସନ୍ଦ କରିବେ। ମୋତେ ପର୍ସନାଲି ବହୁତ ପସନ୍ଦ ହେଇଛି ଗୀତ।
ପରଦାରେ ଦର୍ଶକ ଦେଖିବେ ଶ୍ରୀ ଜଗନ୍ନାଥଙ୍କ ଲୀଳା। ରିଲିଜ୍ ହେବାକୁ ପ୍ରସ୍ତୁତ ହେଉଛି ଓଡ଼ିଆ ଫିଲ୍ମ ମହାବାହୁ। ଫିଲ୍ମ ଦର୍ଶକ ଦେଖିବେ ଆକାଶ ଏବଂ ପୁନମଙ୍କ କେମିଷ୍ଟ୍ରି। ନିକଟରେ ଫିଲ୍ମର ଅଡିଓ ରିଲିଜ୍ ଅନୁଷ୍ଠିତ ହୋଇଥିଲା, ଆଉ ଏଥିରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି ଅଭିନେତା ଶ୍ରୀତମ ଦାସ।
ଓଲିଉଡ ଇଣ୍ଡଷ୍ଟ୍ରିରେ ଚର୍ଚ୍ଚାରେ ରହିଛି ଫିଲ୍ମ ମହାବାହୁ। ସୋବର ବୟ ଆକାଶ ଓ ପୁନମ ଅଭିନୀତ ଏହି ଫିଲ୍ମରେ ଦର୍ଶକ ଦେଖିବାକୁ ପାଇବେ ଶ୍ରୀ ଜଗନ୍ନାଥଙ୍କ ମହିମା ଉପରେ ଆଧାରିତ କାହାଣୀ। ନିଚ୍ଛକ ଓଡ଼ିଆ ଶୀର୍ଷକ ସହିତ ଏହି ଫିଲ୍ମରେ ଗୀତକୁ ଦିଆଯାଇଛି ଗୁରୁତ୍ୱ। ଆର୍ ଆର୍ ଇଭେଣ୍ଟ ଓ ଷ୍ଟୁଡିଓ 360 ବ୍ୟାନରରେ ପ୍ରସ୍ତୁତ ହୋଇଛି ଫିଲ୍ମ ମହାବାହୁ। ନିକଟରେ ସରିଥିଲା ଫିଲ୍ମର ଅଡିଓ ରିଲିଜ୍।
ଗୋଟେ ରୋମାଣ୍ଟିକ୍ ଗୀତ, ଗୋଟେ ମନ ଉଡ଼ା ଚଢ଼େଇ ଏବଂ ଆଉ ଦୁଇଟା ଶରଣାରବିନ୍ଦ ଓଝା ଲେଖିଛନ୍ତି, ଗାଇଛନ୍ତି ଯେଉଁମାନେ ଆଜ୍ ୟୁଜୁଆଲ୍ ହ୍ୟୁମାନ ସାଗର, ଦୀପ୍ତିରେଖା, ଆଶୁତୋଷ, ଶଶାଙ୍କ। ତେଣୁ ସବୁ ଗୀତ ଗୁଡ଼ିକ ବହୁତ ଭଲ ହେଇଛି। ମୁଁ ଆଶା କରୁଛି ପ୍ରତି ସିନେମାରେ ଯେମିତି ଗୀତକୁ ଜଷ୍ଟିସ୍ ଦେବା ପାଇଁ ମୁଁ ଚେଷ୍ଟା କରେ, ମହାବାହୁ ସିନେମାରେ ସେମିତି ଚେଷ୍ଟା କରୁଛି।
ଏଥିରେ ଆମେ ସବୁ ଗୁଡ଼ାକୁ ବାନ୍ଧି ରଖିବା ପାଇଁ ଚେଷ୍ଟା କରିଛୁ। 2 ଘଣ୍ଟା 15 ମିନିଟ୍ର ସିନେମା, 2 ଘଣ୍ଟା 15 ମିନିଟ୍ ଭିତରେ ସବୁ କଥା ଗୁଡ଼ାକ ଆଉ ଗୀତ ଗୁଡ଼ାକ ବହୁତ ବଢ଼ିଆ ହେଇଛି। ପ୍ରେମାନନ୍ଦ ବହୁତ ବଢ଼ିଆ ଗୀତ କରିଛନ୍ତି, ସଂଳାପ ଶରଣାବିନ୍ଦ ବହୁତ ବଢ଼ିଆ ଲେଖିଛନ୍ତି। ତେଣୁ ମୁଁ ବହୁତ ଆଶାବାଦୀ ଅଛି ଯେ କାହାଣୀ ଦର୍ଶକମାନଙ୍କୁ ପସନ୍ଦ ଲାଗିବ।
କଣ ପାଇଁ ଗାଡ଼ି କରୁଛ? ସକାଳୁ ଟିକେ ଶାନ୍ତିରେ ଶୋଇଦବନି?
କାନ୍ଥରେ ପରା ଜଗନ୍ନାଥ ବାହାରିଛନ୍ତି।
ରମେଶ ବାରିକ ଓ କେ ତମନ୍ନା ଏହାର ପ୍ରଯୋଜନା କରିଥିବା ବେଳେ କାହାଣୀ, ଚିତ୍ରନାଟ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀତମ ଦାସ। ସଂଳାପ ରଚନା ଶରଣାବିନ୍ଦ କରିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ। ଆଉ ଗୀତଗୁଡ଼ିକୁ ଗାଇଛନ୍ତି ଓଲିଉଡର ଆଗଧାଡ଼ିର ସିଙ୍ଗର।
ଗୋଟେ ମହାବାହୁ ହେଉଛି 29ରେ ହେଉଛି, ତ ଆମେ ଦୁଇଟା ରିଲିଜ୍ କରୁଛୁ। ପୁଣି ଆର ମାସରେ ଆଉ ବି ଫିଲ୍ମ ଅଛି। କହିବି ସମସ୍ତେ ଦେଖ, ମୁଁ ଜଣେ ଓଡ଼ିଆ ଦର୍ଶକ, ଓଡ଼ିଆ ଫିଲ୍ମ ଲଭର। ମୁଁ ଚାହିଁବି ଆମ ଓଡ଼ିଆ ଫିଲ୍ମ ଭଲ ପାଆନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ।
ମହାବାହୁଟା ତ ଧାର୍ମିକ ଟଚ୍ ଥାଇକରି ମଧ୍ୟ ୟାର ଗୋଟେ ଅଲଗା ଟାଇପ୍ର ଆଧୁନିକ ଉପରେ ଯେଉଁମାନେ ଅବିଶ୍ୱାସରୁ ବିଶ୍ୱାସ ଆଡ଼କୁ ଟାଣି ହେବେ, ସେଟାକୁ ଆଖି ଆଗରେ ରଖିକରି ଫିଲ୍ମଟା କରାହେଇଛି।
ଗତ 9 ତାରିଖରେ ଫିଲ୍ମ ମହାବାହୁକୁ ରିଲିଜ୍ କରିବାକୁ ଯୋଜନା ଥିବା ବେଳେ କିଛି ଟେକ୍ନିକାଲ କାରଣ ପାଇଁ ରିଲିଜ୍ ଡେଟ୍ ଘୁଞ୍ଚାଯାଇଛି। ଫିଲ୍ମର ଅନ୍ୟାନ୍ୟ ଭୂମିକାରେ ଅଛନ୍ତି ହରିହର ମହାପାତ୍ର, ଉଷୁସ ମିଶ୍ର, ତପି ମିଶ୍ର ଓ ଶିଶୁ କଳାକାର ଲିପାଲି ପ୍ରମୁଖ। ତେଣୁ ଫିଲ୍ମ ମହାବାହୁ ଦର୍ଶକଙ୍କୁ ଭଲ ଲାଗିବ ବୋଲି ଆଶାବାଦୀ ପୁରା ଟିମ୍।
ସବୁ କିଛି ମିଛ।
ମଲ୍ହାର ଏଣ୍ଟରଟେନମେଣ୍ଟ ଓ ଏଭି ସଲ୍ୟୁସନର ମିଳିତ ପ୍ରଯୋଜନାରେ ନୂଆ ଓଡ଼ିଆ ଫିଲ୍ମ ବାଇ ବାଇ ଦିଲ୍ର ଅଡିଓ ରିଲିଜ୍ ହୋଇଛି। ଭୁବନେଶ୍ୱର ଗୀତ ଗୋବିନ୍ଦ ସଦନରେ ଅନୁଷ୍ଠିତ ହୋଇଯାଇଛି ଏହାର ଅଡିଓ ରିଲିଜ୍। ଉତ୍ସବରେ ଅତିଥି ଭାବରେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ପ୍ରମୁଖ ଯୋଗଦେଇ ଫିଲ୍ମର ଅଡିଓ ଲୋକାର୍ପଣ କରିଥିଲେ। କୁନାଲ ପଟ୍ଟନାୟକ ନିର୍ଦ୍ଦେଶିତ ଜୟଲକ୍ଷ୍ମୀ ମିଶ୍ର ଓ ଦଣ୍ଡପାଣି ଦାସଙ୍କ ପ୍ରଯୋଜନାରେ ଦୁଇଟି ଭାଷାରେ ରିଲିଜ୍ ହେବ ଫିଲ୍ମ ବାଇ ବାଇ ଦିଲ୍। ଫିଲ୍ମରେ ରାଜଙ୍କ ଅପୋଜିଟ୍ରେ ଅଛନ୍ତି ପଲ୍ଲବୀ। ଫିଲ୍ମରେ ରହିଛି 5ଟି ଗୀତ। ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମଣ୍ଟୁନା ଏବଂ ମୁନା ଭାଇ। ଫିଲ୍ମଟି ବହୁ ଦିନ ଧରି ଅଟକି ରହିଥିବା ବେଳେ ଜଙ୍ଗଲ ବଞ୍ଚାଇବାର ବାର୍ତ୍ତା ଦେଉଛି ଫିଲ୍ମ ବାଇ ବାଇ ଦିଲ୍। ଏହି ମାସ ଶେଷ ଆଡ଼କୁ ଫିଲ୍ମଟି ରିଲିଜ୍ ହେବ ବୋଲି ପ୍ରଯୋଜନା ସଂସ୍ଥା କହିଛି।
ବାଇ ବାଇ ଦିଲ ଆଜି ଅଡ଼ିଓ ରିଲିଜ୍, ମୁଁ ବହୁତ ଖୁସି ଅଛି। କୋଭିଡ଼ ପରେ ଆଜି ଗୋଟେ ନୂଆ ଷ୍ଟେପ୍ ନିଆଯାଇଛି, ଯାହା ପାଇଁ ବି ମୁଁ ବହୁତ ଖୁସି ଅଛି। ଗୋଟେ ଏତେ ଦିନ ମୁଭି ପରେ, ଏତେ ଦିନର ଅପେକ୍ଷା ପରେ ମୁଭିଟା ଆସୁଛି। ଆପଣମାନେ ଗୀତ ଶୁଣନ୍ତୁ, ମୁଭି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଆମମାନଙ୍କୁ। ଫ୍ୟାମିଲି ସହ ଯାଆନ୍ତୁ, ଦେଖନ୍ତୁ ମୁଭି ଆଉ ଏମିତି ଉତ୍ସାହ କରନ୍ତୁ, ଆମେ ଏମିତି ଭଲ ଭଲ ମୁଭି ଆଉ କରିକି ଆପଣମାନଙ୍କୁ ସେତିକି ଏଣ୍ଟରଟେନ୍ କରିପାରୁ।
ବହୁତ ଭଲ ଫିଲ୍ମ ଆଉ ମୋ ହିସାବରେ ଏଇଟା ହେଉଛି ଓରିଜିନାଲ୍ ଷ୍ଟୋରି, କପି ପେଷ୍ଟ ନୁହେଁ। ନେଚର୍ ବିଷୟରେ ମେସେଜ୍ ଦେଉଛି, ଅପକମିଂ ଜେନେରେସନ୍କୁ ମେସେଜ୍ ଦେଉଛି। କମେଡ଼ି ଅଛି, ଇମୋସନ୍ ଅଛି, ସବୁକିଛି ମିକ୍ସ ହେଇକି ଅଛି। ଆପଣଙ୍କୁ ବହୁତ ଭଲ ଲାଗିବ ମୋ ହିସାବରେ। ଆପଣ ଯାଆନ୍ତୁ, ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ କି ଯାଆନ୍ତୁ, ଦେଖନ୍ତୁ, ଅପକମିଂ ଜେନେରେସନ୍କୁ ବହୁତ ମେସେଜ୍ ଦେବ।
ଏ ବାଏ ବାଏ ଦିଲ ଯେହେତୁ ଗୋଟେ ରସିଆନ ଆମକୁ ଷ୍ଟୋରିରେ ଦରକାର ଥିଲା, ଗୋଟେ ରସିଆନ ବାହାର କଣ୍ଟ୍ରିର ଝିଅଟାକୁ ଆମେ ସେଥିପାଇଁ ରସିଆନ ଗୋଟେ ଝିଅକୁ ଆଣିଥିଲୁ। ସିଏ ବାଏ ବାଏ କହିଛି ସେଥିରେ। ତେଣୁ ଏଥିରେ ବହୁତ ବଢ଼ିଆ ପରିବେଶ, ଜଙ୍ଗଲ ପରିବେଶ କେମିତି ସୁରକ୍ଷିତ ରହିବ ସେ ମେସେଜ ରହିଛି। ତା ଭିତରେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଅଛି ଆମ କାହାଣୀକି ନେଇକି। ଏଇଟା ଗୋଟେ ଅରିଜିନାଲ ଷ୍ଟୋରି ଆମ ଓଡ଼ିଶାର। ତେଣୁ ବହୁତ ଭଲ ଲାଗିବ ଦର୍ଶକମାନଙ୍କୁ, ଆସିକି ଦେଖନ୍ତୁ।
ଓଡିଶାର କଳା ସଂସ୍କୃତିର ପ୍ରଚାର ପ୍ରସାର ଲାଗି ପ୍ରୟାସ। ଦ ଲିଡିଂ ଏଜ୍ ପକ୍ଷରୁ ଆଗାମୀ 23 ତାରିଖରେ ଆୟୋଜନ ହେବ ଏକ fashion show India Fashion Carnival। କାର୍ଯ୍ୟକ୍ରମରେ ଯୋଗଦେବେ ଅନ୍ତର୍ଜାତୀୟ ଫ୍ୟାସନ କୋରିଓଗ୍ରାଫର ଲୋକେଶ ଶର୍ମା। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅନୁଷ୍ଠାନର ମୁଖ୍ୟ ମହେଶ ଦାସ। ଗାଁ ଗହଳିର ପ୍ରତିଭାକୁ ଖୋଜି ଜାତୀୟ ସ୍ତରରେ ପ୍ରତିଷ୍ଠିତ କରାଇବାକୁ ଚେଷ୍ଟା କରିବାକୁ ଲକ୍ଷ୍ୟରେ ଆୟୋଜନ ହେବ ଏହି ଫ୍ୟାସନ ଶୋ।
ଗୋଟେ କଲରଫୁଲ୍ କଲେକ୍ସନ୍ ଶୋ କରିବାକୁ ଯାଉଛି ଆଣ୍ଡ ତାଙ୍କ ଥିମ୍ ହେଉଛି କାର୍ନିଭାଲ୍, ତ ମୁଁ ଫିଏସ୍ତା ରଖିଛି ମୋ ଥିମ୍କୁ। ତ ଯେଉଁ ଥିମ୍ରେ ଆପଣ ସମଥିଙ୍ଗ ଅନଏକ୍ସପେକ୍ଟେଡ଼ ପାଇବେ। ହ୍ୟାଣ୍ଡଲୁମ୍ ଆଉ ହ୍ୟାଣ୍ଡିକ୍ରାଫ୍ଟକୁ ଆପଣ ଏମିତି ଦେଖିନଥିବେ ସିଲୁଏଟ୍ରେ, ସେମିତିଆ ମାନେ ସେପ୍ କଲର୍ରେ ମୁଁ ପୋର୍ଟ୍ରେ କରୁଛି ଆଣ୍ଡ ମୋତେ ଆଶା କି ଆପଣମାନଙ୍କୁ ଭଲ ଲାଗୁ।
ଆମର ଦେଶର ବିଭିନ୍ନ ବିଭିନ୍ନ ଜାଗାରୁ ମଡେଲ୍ସ, ଯେଉଁମାନେ ସୁପର ମଡେଲ୍ସ ଅଛନ୍ତି, ଇଣ୍ଟରନ୍ୟାସନାଲ ସୁପର ମଡେଲ୍ସ ଅଛନ୍ତି, ସେମାନେ ବି ଆମ ଶୋରେ ୱାକ୍ କରିବାକୁ ଯାଉଛନ୍ତି। ଯେମିତିକି ଆମେ ଓଡ଼ିଶାର ଗଳି କନ୍ଦିରୁ ଛୋଟ ମୋଟ ଡିଜାଇନର ଯେଉଁମାନେ ଅଛନ୍ତି, ବଡ଼ ଡିଜାଇନର ଅଛନ୍ତି, ଯେଉଁମାନେ ବାହାର ଦେଶକୁ ଯାଉଛନ୍ତି ପରଫର୍ମ କରିବା ପାଇଁ କିମ୍ବା ତାଙ୍କର ଗାର୍ମେଣ୍ଟ ଦେଖିବା ପାଇଁ, ତ ତାଙ୍କୁ ସେଇଭଳି ନ ଯାଇକି ଆମେ ଚାହୁଁଛୁ ଆମ ଓଡ଼ିଶାରେ ଗୋଟେ ପ୍ଲାଟଫର୍ମ ହଉ ଯେଉଁଠି ସେମାନେ ତାଙ୍କର ଡିଜାଇନ ଶୋକେସ୍ କରିପାରନ୍ତୁ।
रैपर बिग डील हम लोग के साथ हम हमारे शो में परफॉर्म करने वाले हैं एंड ऊपर से जो हम कोरियोग्राफर ला रहे हैं लोकेश शर्मा, वो बहुत ही इंटरनेशनल लेवल पे बहुत सारे शोज़ कर चुके हैं, जिसके वजह से हम लोग भुवनेश्वर को एक प्लेटफॉर्म दे पाएँ। तो हमारे main focus rapper big deal and Lokesh Sharma रहे।
ଏବେ ବି ଟାଉନରେ ସବୁଠାରୁ ବିଜି ଆଉ ଚର୍ଚ୍ଚିତ ଚେହେରା ଅଭିନେତା ରଣବୀର କପୁର। କେତେବେଳେ ନିଜ ପର୍ସନାଲ ଲାଇଫକୁ ନେଇ ତ ଆଉ କେତେବେଳେ ନିଜର ଅପକମିଂ ଫିଲ୍ମକୁ ନେଇ ସେ ଚର୍ଚ୍ଚାର ପରିସରରେ। ଆଗକୁ ଆସୁଛି ରଣବୀରଙ୍କର ଦୁଇ ଦୁଇଟି ବିଗ୍ ବଜେଟ୍ ଫିଲ୍ମ ବ୍ରହ୍ମାସ୍ତ୍ର ଏବଂ ଶମଶେରା। ଦୁଇଟି ଯାକ ଫିଲ୍ମର ଫର୍ଷ୍ଟ ଲୁକ୍ ଆଉ ଟିଜର ଆରମ୍ଭଠାରୁ ଟ୍ରେଲର ପର୍ଯ୍ୟନ୍ତ ଦର୍ଶକଙ୍କୁ ବେଶ ପସନ୍ଦ ଆସିଛି। ଏବେ ରଣବୀର ଫିଲ୍ମ ଶମଶେରାକୁ ନେଇ ଟିକେ ଅଧିକ ଚର୍ଚ୍ଚାରେ ଆଉ ଫିଲ୍ମର ପ୍ରମୋସନରେ ବି ଜୋରସୋରରେ ଲାଗି ପଡ଼ିଛନ୍ତି ଷ୍ଟାର। ବଲିଉଡର ହ୍ୟାଣ୍ଡସମ୍ ହଙ୍କ ରଣବୀର କପୁର ଏବେ ଖୁବ୍ ଶୀଘ୍ର ନିଜର ଅପକମିଂ ଫିଲ୍ମ ଶମଶେରା ସହ ସିଲଭର ସ୍କ୍ରିନ୍ରେ ଧମାକା କରିବାକୁ ପ୍ରସ୍ତୁତ। ଏହି ଫିଲ୍ମରେ ରଣବୀର କପୁର ଓ ବାଣୀ କପୁର ନିଜ ସିଜଲିଂ କେମିଷ୍ଟ୍ରିରେ ଫ୍ୟାନ୍ସମାନଙ୍କ ହୃଦସ୍ପନ୍ଦନ ବଢ଼ାଇବାକୁ ଯାଉଛନ୍ତି, ଯାହାର ଝଲକ ଆପଣ ରଣବୀର ଓ ବାଣୀଙ୍କ ନୂଆ ଫଟୋସୁଟ୍ରେ ହିଁ ଦେଖିପାରିବେ।
ଫଟୋ ସୋସିଆଲ ମିଡିଆରେ ଛାଇ ହୋଇ ରହିଛି। ଏହି ଫଟୋରେ ବାଣୀ ମେହେନ୍ଦି କଲରର ଶାଢ଼ୀ ଓ ମ୍ୟାଚିଂ ଆକ୍ସେସରିଜ୍ରେ ନଜର ଆସୁଛନ୍ତି। ଶାଢ଼ୀ ଲୁକ୍ରେ ବାଣୀ ବେଶ୍ ଆଟ୍ରାକ୍ଟିଭ୍ ଲାଗୁଛନ୍ତି। ଅନ୍ୟପଟେ ରଣବୀର କପୁର ବ୍ଲାକ୍ କଲରର କୁର୍ତ୍ତା ପାଇଜାମାରେ ନଜର ଆସୁଛନ୍ତି। ଏହି ଫଟୋସୁଟ୍ରେ ହିଁ ରଣବୀର ଓ ବାଣୀଙ୍କ ହଟ୍ କେମିଷ୍ଟ୍ରି ଦେଖିବାକୁ ମିଳୁଛି। ଫଟୋରେ ବାଣୀ ବି ବୋଲ୍ଡ ଲାଗୁଛନ୍ତି। ଆଉ ରଣବୀର ବାଣୀଙ୍କ ଫଟୋରେ ଫ୍ୟାନ୍ସ ମାନେ ଭିନ୍ନ ଭିନ୍ନ ରିଆକ୍ସନ ଦେଉଛନ୍ତି। ଜଣେ ୟୁଜର ତ ରଣବୀରକୁ ବିବାହିତ ବୋଲି ମନେ ପକାଇ ଦେଇଛନ୍ତି। ଅନେକ ଫ୍ୟାନ୍ସ ରଣବୀରକୁ ସିଲଭର ସ୍କ୍ରିନ୍ରେ ଦେଖିବାକୁ ନିଜର ଏକ୍ସାଇଟମେଣ୍ଟ ଶୋ କରୁଛନ୍ତି। ଆପଣମାନେ ବି ଫିଲ୍ମ ଶମଶେରା ଓ ବ୍ରହ୍ମାସ୍ତ୍ରର ଅପେକ୍ଷା ନିଶ୍ଚୟ କରିଥିବେ। କେବଳ କିଛି ଦିନର ଅପେକ୍ଷା। 18 ଶତାବ୍ଦୀ ଶେଷ ବେଳକୁ ଏକ କାହାଣୀ ଉପରେ ଫିଲ୍ମ ଶମଶେରା ଆଧାରିତ। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି କରଣ ମଲହୋତ୍ରା। ଶମଶେରାରେ ରଣବୀରକୁ ବାପା ଓ ପୁଅ ଏଭଳି ଡବଲ ରୋଲରେ ଦେଖିବାକୁ ମିଳିବ। 22 ଜୁଲାଇରେ ସିନେମା ଘରେ ପ୍ରଦର୍ଶିତ ହେବାକୁ ଏହି ଫିଲ୍ମ ଏକଦମ ପ୍ରସ୍ତୁତ। ଫିଲ୍ମରେ ସଞ୍ଜୟ ଦତ୍ତ ମଧ୍ୟ ଏକ ପ୍ରମୁଖ ଭୂମିକାରେ ନଜର ଆସିବେ। ଏହି ଫିଲ୍ମର ଫର୍ଷ୍ଟ ଲୁକ୍ ଆଉ ଟିଜର ରିଲିଜ୍ ସହ ଏହି ଫିଲ୍ମ ଚର୍ଚ୍ଚାର ପରିସରକୁ ଆସିଛି। ଏବେ ଅପେକ୍ଷା କେବଳ ଫିଲ୍ମର ରିଲିଜ୍ ଆଉ ଅଡିଏନ୍ସ ରିଆକ୍ସନର। କମେଡିଆନ ଭାରତୀ ସିଂ ନିକଟରେ ଫଟୋସୁଟ୍ କରାଇଛନ୍ତି। ଏକଲା ନୁହେଁ, ବରଂ ସ୍ୱାମୀ ହର୍ଷ ଏବଂ ପୁଅ ଲକ୍ଷ୍ୟଙ୍କ ସହିତ। ଫଟୋ ସୋସିଆଲ ମିଡିଆରେ କିଛି ସମୟ ଭିତରେ ଭାଇରାଲ ହୋଇଯାଇଛି। କାରଣ ଢେର ଦିନ ପରେ ପ୍ରଥମ ଥର ପାଇଁ ଭାରତୀ ନିଜ ପୁଅର ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଫଟୋରେ ଭାରତୀଙ୍କ ପୁଅ ହର୍ଷ କୌଣସି ରାଜକୁମାର ଠାରୁ କମ୍ ଲାଗୁନାହାନ୍ତି। ଆଉ ପ୍ରଥମ ଥର ପାଇଁ ଭାରତୀଙ୍କ ପୁଅର ଝଲକ ପାଇଁ ଫ୍ୟାନ୍ସ ବି ବେଶ ଖୁସି। ପପୁଲାର କମେଡିଆନ ଭାରତୀ ସିଂ ଫାଇନାଲି ନିଜ ପୁଅ ଗୋଲା ଉର୍ଫ ଲକ୍ଷ୍ୟ ଝଲକ ଦେଖାଇଛନ୍ତି। ଭାରତୀ ଓ ହର୍ଷ ଟେଲିଭିଜନ ଇଣ୍ଡଷ୍ଟ୍ରିର ଜଣେ ପାୱାର କପଲ। ଦୁହିଁଙ୍କ ଲଭ୍ ଗୋଲ୍ ସହ ତାଙ୍କ ମସ୍ତିକୁ ବି ଫ୍ୟାନ୍ସ ମାନେ ଖୁବ୍ ପସନ୍ଦ କରନ୍ତି। ଅନ୍ୟପଟେ ଚଳିତ ବର୍ଷ ହର୍ଷ ଓ ଭାରତୀଙ୍କ ଘରକୁ ଆସିଛନ୍ତି ଜଣେ ନୂଆ ଅତିଥି, ଦୁହିଁଙ୍କ ପୁଅ ଲକ୍ଷ୍ୟ, ଯାହାକୁ ଭାରତୀ ଓ ହର୍ଷ ଗୋଲା ବୋଲି ଡାକନ୍ତି। ଭାରତୀଙ୍କ ଫ୍ୟାନ୍ସ ତାଙ୍କ ପୁଅର ଗୋଟେ ଝଲକ ପାଇବାକୁ ଢେର ଦିନ ହେବ ଅପେକ୍ଷା କରି ରହିଛନ୍ତି। ହେଲେ ଏବେ ଫାଇନାଲି ଭାରତୀ ତାଙ୍କ ପୁଅର କ୍ୟୁଟ୍ କ୍ୟୁଟ୍ ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଭାରତୀଙ୍କ ପୁଅର ଫଟୋ ସୋସିଆଲ ମିଡିଆରେ ଅପଲୋଡ ହେବା କ୍ଷଣି ତାହା କିଛି ସମୟ ମଧ୍ୟରେ ଭାଇରାଲ ହୋଇଗଲା। ଫ୍ୟାନ୍ସ ମାନେ ଲକ୍ଷ୍ୟଙ୍କ କ୍ୟୁଟନେସ୍ ଉପରେ ଫିଦା ହୋଇଗଲେଣି। ଲକ୍ଷ୍ୟଙ୍କ ଫଟୋରେ କମେଣ୍ଟ କରିବା ସହ ଫ୍ୟାନ୍ସ ମାନେ ତାଙ୍କୁ ଅଜସ୍ର ଶୁଭେଚ୍ଛା ଓ ଭଲ ପାଇବା ବି ଦେଉଛନ୍ତି। ହର୍ଷ ଭାରତୀ ପୁଅକୁ 3 ମାସ ହେବା ପରେ ଫଟୋସୁଟ୍ କରାଇଛନ୍ତି। ଏହି ଫଟୋସୁଟ୍ରେ ଲକ୍ଷ୍ୟ ଭିନ୍ନ ଭିନ୍ନ କଷ୍ଟ୍ୟୁମ୍ ଓ ଅନ୍ଦାଜରେ ପୋଜ୍ ଦେଉଛନ୍ତି। କେଉଁ ଫଟୋରେ ଲକ୍ଷ୍ୟ ଆରବି ଶେଖ୍ ବନିଯାଇଛନ୍ତି ତ ଆଉ କେଉଁ ଫଟୋରେ ହ୍ୟାରି ପଟର ଗେଟଅପ୍ରେ ନଜର ଆସିଛନ୍ତି। କିଛି ଫଟୋରେ ତାଙ୍କ ସହ ଭାରତୀ ଓ ହର୍ଷ ପୋଜ୍ ବି ଦେଉଛନ୍ତି। ସବୁ ଫଟୋରେ ଲକ୍ଷ୍ୟ କୌଣସି ରାଜକୁମାର ଠାରୁ କମ୍ ଲାଗୁନାହାନ୍ତି। ତାଙ୍କ ଫଟୋଗୁଡ଼ିକୁ ଫ୍ୟାନ୍ସ ମାନେ ବେଶ ପସନ୍ଦ କରିଛନ୍ତି ଆଉ କମେଣ୍ଟରେ ତାଙ୍କୁ ବ୍ଲେସ୍ ବି କରିଛନ୍ତି। 2017 ଡିସେମ୍ବର 3 ତାରିଖରେ ହର୍ଷ ଓ ଭାରତୀଙ୍କ ବିବାହ ହୋଇଥିଲା। ଆଉ ଭାରତୀ ଏପ୍ରିଲ 3 ତାରିଖ 2022ରେ ପୁଅ ଜନ୍ମ ହେବାର ଖୁସି ଫ୍ୟାନ୍ସମାନଙ୍କ ସହ ସେୟାର କରିଥିଲେ। ଭାରତୀ ଓ ହର୍ଷ ସ୍ନେହରେ ନିଜ ପୁଅକୁ ଗୋଲା ବୋଲି କହିଥାନ୍ତି। ଆଉ ଗୋଲାର ଫଟୋ ଏବେ ସୋସିଆଲ ମିଡିଆରେ ଛାଇ ହୋଇଯାଇଛି। ରଣବୀର କପୁର ଏବେ ବି ଟାଉନରେ ଯେତିକି ଚର୍ଚ୍ଚାରେ, ଆଲିଆ ଭଟ୍ଟ ମଧ୍ୟ ସେତିକି ଚର୍ଚ୍ଚାର ପରିସରରେ। ତେବେ ରଣବୀର ଏବେ କେତେ ବିଜି ଆମେ ଜାଣିଲୁ, ହେଲେ ଆଲିଆ ଏବେ କ'ଣ କରୁଛନ୍ତି? ଦର୍ଶକ ବନ୍ଧୁ, ଆଲିଆ ଏବେ ନିଜ ପ୍ରେଗନେନ୍ସିକୁ ଯେତିକି ଏନ୍ଜୟ କରୁଛନ୍ତି, ନିଜ କ୍ୟାରିୟରକୁ ନେଇକି ବି ସେତିକି ପରିଶ୍ରମରେ ଲାଗି ପଡ଼ିଛନ୍ତି। ଆଗକୁ ଆସୁଛି ତାଙ୍କର Hollywood debut film Heart of Stone। ଆଉ ଏହାରି ଭିତରେ ତାଙ୍କର କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ସୁପରଷ୍ଟାର ଆଲିଆ ଭଟ୍ଟ ଏବେ ନିଜର ପ୍ରେଗନେନ୍ସି ପିରିୟଡ଼ ଏନ୍ଜୟ କରୁଛନ୍ତି। ଏହା ସହ ସେ ବହୁତ ପରିଶ୍ରମ ବି କରୁଛନ୍ତି। ନିକଟରେ ହିଁ ଅଭିନେତ୍ରୀ ନିଜର Hollywood debut film Heart of ଷ୍ଟୋନ୍ର shooting ଶେଷ କରିଛନ୍ତି। ସୁଟିଂ ସାରିବା ପରେ ଆଲିଆ ୱାଣ୍ଡର ୱୁମେନ୍ ଫେମ୍ ଗେଲଙ୍କ ସହ ଏକ ସେଲ୍ଫି ମଧ୍ୟ ସେୟାର କରିଛନ୍ତି। କିନ୍ତୁ ଏବେ ସୋସିଆଲ ମିଡିଆରେ ଆଲିଆ ଭଟ୍ଟଙ୍କର ଆଉ କିଛି ଫଟୋ ଭାଇରାଲ ହେବାରେ ଲାଗିଛି, ଯାହା ସମସ୍ତଙ୍କ ଧ୍ୟାନ ଆକର୍ଷିତ କରୁଛି। ଯାହାର ଖାସ କାରଣ ହେଉଛି ଫଟୋରେ ଦେଖାଯାଉଥିବା ଆଲିଆଙ୍କର ବେବି ବମ୍ପ। ଏହି ଫଟୋରେ ସ୍ପଷ୍ଟ ଜଣାପଡୁଛି ଯେ ଆଲିଆ ନିଜର ହଲିଉଡ ଡେବ୍ୟୁ ଫିଲ୍ମ ପାଇଁ କଡ଼ା ପରିଶ୍ରମ କରୁଛନ୍ତି। ଖାକି କଲରର ଜମ୍ପସୁଟ୍ରେ ଆଲିଆ ଏହି ଫଟୋରେ ନଜର ଆସୁଛନ୍ତି। ଆଲିଆ ସୁଟିଂ ସେଟ୍ରେ ଅଛନ୍ତି ଓ ଟିମ୍ ସହ କିଛି କଥା ହେଉଥିବାର ଆପଣ ଦେଖିପାରିବେ। ଆଲିଆ ଭଟ୍ଟ ଓ ରଣବୀର କପୁର ଚଳିତ ବର୍ଷ ଏପ୍ରିଲରେ ହିଁ ବିବାହ କରିଥିଲେ। ଆଉ ବାହାଘରର 2 ମାସ ପରେ ଆଲିଆ ଭଟ୍ଟ ମା ହେବାର ଖବର ସୋସିଆଲ ମିଡିଆରେ ବେଶ କ୍ୟୁଟ୍ ଷ୍ଟାଇଲରେ ଦେଇଥିଲେ। ସେ ଇନଷ୍ଟାଗ୍ରାମରେ ଏକ ଫଟୋ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ରଣବୀରଙ୍କ ସହ ଏକ କ୍ଲିନିକରେ ଫଟୋ ଅଲ୍ଟ୍ରାସାଉଣ୍ଡ କରାଉଥିଲେ। ଏହି ଫଟୋ ପୋଷ୍ଟ ପରେ ଫ୍ୟାନ୍ସଙ୍କ ଠାରୁ ଆରମ୍ଭ କରି ସେଲିବ୍ରିଟିମାନେ ସମସ୍ତେ ଆଲିଆଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏବେ ଅପେକ୍ଷା ଆଲିଆଙ୍କ ବେବିକୁ ଆଉ ତା ସହ ଆଲିଆଙ୍କ debut Hollywood film Heart of ଷ୍ଟୋନ୍ର ରିଲିଜକୁ।
Friends, ଆଜି ତ ଏହାରି ସହିତ ଆମ ଶୋରେ ସମୟ ହେଇଯାଇଛି। ଆଜିର ଏପିସୋଡକୁ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ହେବା ଆଉ ଏକ ନୂଆ ଆଉ ଫ୍ରେଶ୍ ଏପିସୋଡରେ ଆଉ କିଛି ଟ୍ରେଣ୍ଡିଂ ଟପିକ୍ ଆଉ ଇ ଟାଉନର ଗସିପ୍ ସହ। Till then, take care and stay happy. ଆଜି ପାଇଁ ରହୁଛି, ନମସ୍କାର।